ଭବାନୀ ଭାଇ ଯିଏ ରାତି ଦିନ ତାଙ୍କ ସହିତ ରୁହନ୍ତି, ରାତିରେ ଜୟଦେବ ଭବନରେ ଅନେକ ସମୟରେ ଖଟି ହୁଏ ତାଙ୍କ ସହିତ। ସେ ଆଜି ତାଙ୍କ ଯାହା ସହିତ ଡ୍ୟୁଟି ପରେ ସେଇ ଅରିନ୍ଦମ ଭାଇ ବସେ, ତାଙ୍କ ଭିତରେ ସେ କୋହ ଆଜି ଦେଖୁଛନ୍ତି ଆପଣ। ଚ୍ୟାନେଲ ନୁହେଁ କୌଣସି ନିର୍ଦ୍ଦିଷ୍ଟ, ତାଙ୍କ ସହିତ ରାତି ବିତାନ୍ତି, ଅନେକ ସମୟ ସେ ଏକାଠି ହୁଅନ୍ତି, ପ୍ରତି ବିଷୟରେ ଖବର ସମ୍ପର୍କରେ ହଉ କି ଖଟି ହୁଅନ୍ତୁ। ସ୍ୱୟଂ ଭାଇ, ଆପଣ ତ ଚ୍ୟାନେଲ ସିନା ବଦଳିଛି, କିନ୍ତୁ ଆପଣ ତ ଅନେକ ତାଙ୍କ ସହିତ।
2 ଦିନ ତଳେ ତାଙ୍କ ସହିତ ମୋର ଦେଖା ହେଇଥିଲା, ବାଣୀବିହାର ଛକ ଉପରେ ଗୋଟେ ରିପୋର୍ଟ ତିଆରି କରୁଥିଲେ ମ୍ୟାନହୋଲ୍ ଉପରେ। ତାଙ୍କ ସହିତ ଶେଷ ସାକ୍ଷାତ ହେଲା। କେବେ ଭାବିନଥିଲି ଏମିତିଆ ଗୋଟେ ସିଚୁଏସନ୍ ଆସିବ ବୋଲି ଲାଇଫରେ।
ଚ୍ୟାନେଲ ନଥିଲେ ମଧ୍ୟ ଏ ହେଉଛନ୍ତି ସେଇ ଭବାନୀ ଭାଇ ଯିଏ ରାତି ବିତିଲେ ଡ୍ୟୁଟି ସରିଲା ପରେ ହିଁ ଏମାନେ ଏକାଠି ହୁଅନ୍ତି, ଅନେକ ବିଷୟରେ ଆଲୋଚନା କରନ୍ତି, ଖବର ସମ୍ପର୍କରେ ହେଉ କିମ୍ବା ଅନ୍ୟାନ୍ୟ ବିଷୟ। ଯେହେତୁ ବ୍ୟକ୍ତିଗତ ଜୀବନରେ ସମସ୍ତଙ୍କ ସହିତ ସେ ଜଡ଼ିତ ଥିଲେ, ବେଶ ଭଲ ଭାବରେ ଥିଲେ, କିନ୍ତୁ ସାମାନ୍ୟ ଯେତେବେଳେ ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେ ଖବର ପ୍ରସାରଣ କରି ମଧ୍ୟ ଏଭଳି ଚ୍ୟାଲେଞ୍ଜ କରି ଆଗକୁ ଯାଆନ୍ତି। କିନ୍ତୁ ଆଜି ତାଙ୍କୁ ଏଇ ସାମାନ୍ୟ କିଛି ଫୁଟର ପାଣି ହିଁ ତାଙ୍କୁ ଏମିତି ଏକ ଜାଗାରେ ଆମକୁ ଆଣି ଛିଡ଼ା କରିଦେବ କେହି ଭାବିନଥିଲେ। କୌଣସି ନିର୍ଦ୍ଦିଷ୍ଟ ଚ୍ୟାନେଲ ନୁହେଁ, କୌଣସି ଇଏ ନୁହେଁ, ସମସ୍ତେ ବାହାରୁ ଆସିଛନ୍ତି ଏବଂ ଅନେକ ଫ୍ୟାନ୍ ମଧ୍ୟ ତାଙ୍କର ଥିଲେ ଯିଏ ଫିଲ୍ଡରେ ବୁଲନ୍ତି। ସେ ମଧ୍ୟ ଦେଖନ୍ତୁ, ଖବର ଯେତେବେଳେ ପାଇ ଆସି ପହଞ୍ଚିଲେ, ତାହେଲେ ଖବର ପାଇକି ଆପଣ କେତେ ଭଲ ପାଆନ୍ତି ଭବାନୀ ଅରିନ୍ଦମ ଭାଇ, କେମିତି ଦେଖନ୍ତି?
ଅରିନ୍ଦମ ଭାଇଙ୍କ ସହିତ ଲାଷ୍ଟ ଏୟାର ଲିଫ୍ଟିଂ କାର୍ଯ୍ୟକ୍ରମରେ ଦେଖା ହେଇଥିଲା କଳିଙ୍ଗ ହସ୍ପିଟାଲ ଟୁ ଭୁବନେଶ୍ୱର। ଭାଇଙ୍କ ସହିତ କଥା ହେଇଥିଲି। ଭାଇମାନେ, ଭାଇଙ୍କ ସାଙ୍ଗମାନେ ମଧ୍ୟ ଲାଇଭ୍ରେ ବର୍ତ୍ତମାନ କହୁଥିଲେ କି ତାଙ୍କ ମାଲକାନଗିରି ଭଳିଆ ଗୋଟେ ଜାଗା ବହୁତ ଫେମସ୍, ଭଲ ଲାଗେ ତାଙ୍କୁ। ଆମକୁ କହି, ମୋତେ ମଧ୍ୟ କହିଥିଲେ, ଭାଇ ମୁଁ ଆମକୁ ଟିକେ ମାଲକାନଗିରି ନେଇକି ଯିବେ। ହଁ, ଠିକ୍ ଅଛି, ଏ ବର୍ଷ ଯଦି ପ୍ଲାନ୍ କରିବ ତେବେ କହିବ। ଆଉ ହଠାତ୍ ଆଜି ଏମିତି ଗୋଟେ ଖବର, ମୁଁ ପୁରୀରୁ ଫେରିଲି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଫେରୁ ଫେରୁ ଏଭଳିଆ ଖବର ଗଣମାଧ୍ୟମରେ ଟ୍ୱିଟର ପ୍ରଥମେ ଦେଖିଲି, ନିଖୋଜ ଅଛନ୍ତି। ମୁଁ କହିଲି ନିଖୋଜ ଅଛନ୍ତି, ମିଳିଯିବେ। ପରେ ପରେ ଏମିତି ସାହସିକ ପିଲା, ଏମିତି ସାହସିକ ଗୋଟେ ସାମ୍ବାଦିକ ଓଡ଼ିଶାରୁ କେବେ ବି ଆମେ କେହି ବିଶ୍ୱାସ ମଧ୍ୟ କରିପାରୁନୁ ବର୍ତ୍ତମାନ।
ସୁପ୍ରିୟା ବର୍ତ୍ତମାନ କ୍ୟାମେରା ଧରିଛନ୍ତି ଦେବଯାନୀ, ସେ ମଧ୍ୟ କ୍ୟାମେରା ଧରି ବାଇଟ୍ ନେବା ପରିସ୍ଥିତିରେ ନାହାନ୍ତି। ଅନେକ ବାହାର ଯେଉଁମାନଙ୍କ ସହିତ ସେ କାମ ନ କରୁଥିଲେ କିନ୍ତୁ ଫିଲ୍ଡ ରିପୋର୍ଟିଂ କରନ୍ତି, ସେମିତି ମଧ୍ୟ ଆସି ସମସ୍ତେ ପହଞ୍ଚନ୍ତି। ପ୍ରିୟ ଭାଇ ଯିଏ ତାଙ୍କ ସହିତ ସବୁଠୁ ଅଧିକ ମଜା ଥଟ୍ଟା କରନ୍ତି ଫିଲ୍ଡରେ, ବହୁତ ଚିଡ଼ାନ୍ତି, ଆପଣ ଜଟ କାହିଁ ରଖିଛୁ ଆମ। ଆଜି କେବେ ଭାବି ବି ନଥିଲେ ଆମ ଭାଇ ଆମ ସହିତ ଆଜି ରହିବେ।
ନାଇଁ, କେହି ବି ଭାବିନଥିଲେ। ଗୋଟେ ଡେୟାର ଡେଭିଲ୍ ରିପୋର୍ଟର, ଗୋଟେ ଅଲରାଉଣ୍ଡର ଥିଲେ, ଆଉ କିଛି ନାହିଁ।
ଡେୟାର ଡେଭିଲ୍ ଯିଏ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅନେକ ଲଢ଼ନ୍ତି। ମୁଁ ଦୁଇଥର ପଚାରି ସାରିଲିଣି, କିନ୍ତୁ ଭବାନୀ ଭାଇ ଯିଏ ତାଙ୍କ ସହିତ ରାତି ଠୁ ସନ୍ଧ୍ୟାରୁ ପୁଣି ସକାଳ ନେକ୍ସଟ ଟାଇମ୍ ଅନେକ ରିପୋର୍ଟିଂ ସମୟ ଆମେ ରାତିରେ କଭରେଜ କରୁ, ଯେଉଁଟା ଏକ୍ସକ୍ଲୁସିଭ୍ ଥାଏ ଆମ ପାଖରେ। ସେତେବେଳେ ସେ ଡ୍ୟୁଟିରେ ନଥିଲେ ମଧ୍ୟ, ସିଫ୍ଟ ନଥିଲେ ମଧ୍ୟ ଯାଇ ଫିଲ୍ଡରେ ଥିବେ, କ୍ରାଇମ୍ ସେକ୍ଟର ହେଉ, ବିଭିନ୍ନ ସେକ୍ଟର ହେଉ, ସିଏ ରୁହନ୍ତି। ମାନେ ମୁଁ ଲାଷ୍ଟ ଟାଇମ୍ ମଧ୍ୟ ଆପଣଙ୍କୁ ଦେଖିଥିଲି, ଅବଶ୍ୟ ମୁଁ କହି ପଚାରିବା ଏ ବାହୁଲ୍ୟ ନୁହେଁ, କିନ୍ତୁ ରାତି 11ଟାରେ ମଧ୍ୟ ଗୋଟେ ବାର୍ ଉପରେ ରେଡ୍ ହେଉଥିଲା, ଆପଣ ଡ୍ୟୁଟି ନଥାଇ ଆପଣ ଦୁଇ ଜଣ କିନ୍ତୁ ହ୍ୟାଣ୍ଡିକ୍ୟାମ୍ ଧରିକି ଆପଣ ଦୁଇ ଜଣ ଯାକ ଛିଡ଼ା ହେଇଥିଲେ। କ'ଣ ବଣ୍ଡିଂ ଥିଲା ଆପଣଙ୍କ ସହିତ? ତ ପଚାରିବା ବାହୁଲ୍ୟ ମୋ ପାଇଁ।
ମୁଁ ସାମ୍ବାଦିକତା କ୍ୟାରିୟରକୁ ହିଁ ଯେତେବେଳେ ଆସିଥିଲି, ପ୍ରଥମ କାମ ତା ସାଙ୍ଗରେ ଆରମ୍ଭ କରିଥିଲି। ଆମେ ମାନେ ପ୍ରଫେସନାଲି ସାଙ୍ଗ ବି ନଥିଲୁ, ସେ ମୋତେ ବହୁତ ଜୁନିୟର, କିନ୍ତୁ ଆମେ ଦୁଇ ଭାଇ ଭଳିଆ ଥିଲୁ। ତାଙ୍କ ଘର ସହିତ ମଧ୍ୟ ଆମର ସମ୍ପର୍କ ଥିଲା। ମୁଁ ତାଙ୍କ ଘରକୁ ମଧ୍ୟ ଯାଏ, ତାର ସବୁ କାମରେ ମୁଁ ରହେ। ଯେତେବେଳେ ବି ଯେଉଁଠି ବି ଯାଇଛୁ କାମ କରିବାକୁ, ସବୁ ଜାଗାରେ ତାକୁ ମୁଁ ମନା କରିଛି, ଆହୁରି ଦୁଃସାହସ କରନା, ଦୁଃସାହସ କରନା।
ମୁଁ ବି ମଧ୍ୟ ସେଇଭଳି ଯାହା ଦୁଃସାହସ କରନା। ଗୋଟେ ଡଙ୍ଗାରେ ଯେତେବେଳେ ଆମେ ଯାଉଥିଲୁ ସୁପ୍ରିୟା, ଏ ପରିବେଶ ଆଜି ରହିଛି, ଏ ପରିବେଶ ଭିତରେ ଅଧା ହେଉଛନ୍ତି ବାହାର ଷ୍ଟାଫ୍, ଯେଉଁମାନେ ଗଣମାଧ୍ୟମ ସହିତ ଜଡ଼ିତ କିମ୍ବା ଗଣମାଧ୍ୟମ ଦେଖନ୍ତି। ସରୋଜ ଭାଇଙ୍କର ତାଙ୍କର ଅନେକ ଖଟି ହୁଏ, ଅନେକ ଥଟ୍ଟା ମଜା ହୁଅନ୍ତି। ଅରିନ୍ଦମ ଭାଇ ଯେଉଁ ମଜା କରନ୍ତି, ଯେଉଁ ଆମେ ଆଲୋଚନା ଯେଉଁଭଳି ଭାବରେ କରେ, ଏତେ ବୋଧ ହୁଏ କେହି କ୍ଲୋଜଲି ମିଶନ୍ତି ନାହିଁ ତାଙ୍କ ଭଳି।
ଦେଖନ୍ତୁ, ଅରିନ୍ଦମ ମୋର ସିନିୟର ଥିଲା, ପାଖାପାଖି 12 ବର୍ଷର ସମ୍ପର୍କ। ଆମେ ବେଶୀ ଧରିତ୍ରୀରେ କାମ ଆରମ୍ଭ କରିଥିଲୁ। ସେ ଯେତେବେଳେ ଧରିତ୍ରୀ କ୍ରାଇମ୍ ରିପୋର୍ଟିଂ ଛାଡ଼ିଥିଲେ, ସେତେବେଳେ ତାଙ୍କୁ ମୋତେ ନେଇକି ଇଣ୍ଟ୍ରୋଡ୍ୟୁସ୍ ମଧ୍ୟ କରିଥିଲେ। ସେ କ୍ରାଇମ୍ କେମିତି କରାଯାଏ, କ୍ରାଇମ୍ ରିପୋର୍ଟିଂ କେମିତି କରାଯାଏ, ସେ ମୋତେ ଶିଖେଇଥିଲେ ସେଇଟା। ଆଉ ତାଙ୍କର ଯେଉଁ କାମ କରିବା ଢଙ୍ଗ ଯେଉଁଟା ଥିଲା, ଗୋଟେ ନିଆରା ଥିଲା। କିନ୍ତୁ ସେ ତାଙ୍କ ସାହସ ଆଉ ତାଙ୍କର ଯେଉଁ ଡେଡିକେସନ୍ କାମ ପ୍ରତି ଥିଲା, କମ୍ପାନୀ ପ୍ରତି ମୁଁ କହିବିନି, ତାଙ୍କ କାମ ପ୍ରତି ତାଙ୍କ ଡେଡିକେସନ୍ ଯେଉଁଟା ଥିଲା, ସେଇଟା ଶିଖିବାର ଆବଶ୍ୟକତା ଥିଲା ଅନ୍ୟମାନଙ୍କ ପ୍ରତି। ଆଜି ମଧ୍ୟ ସେଇ ଜିନିଷଟା, ସେ ଡେଡିକେସନ୍ଟା ସେ ଦେଖେଇଛନ୍ତି ଯେ କାମ କେମିତି କରାଯାଏ, ଆଉ ସେଥିରେ ହିଁ ତାଙ୍କର ଆଜି ଜୀବନ ଯାଇଛି। ନିଶ୍ଚିତ ଭାବରେ ଅରିନ୍ଦମ ଭଳିଆ ସାମ୍ବାଦିକ ମୁଁ ସାୟଦ ଆଉ ଦେଖିପାରିବିନି କେବେ ବି।